ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସଭାପତି ପଦ ଖାଲି ରହିଛି। 2024 ସାଧାରଣ ନିର୍ବାଚନ ପରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଶରତ ପଟ୍ଟନାୟକ ଇସ୍ତଫା ଦେବା ପରେ ପରବର୍ତ୍ତୀ ସଭାପତି ମନୋନୟନକୁ ନେଇ ଏବେ ଛକା ପଞ୍ଝା ଲାଗି ରହିଛି। କେତେବେଳେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ଚର୍ଚ୍ଚାରେ ରହୁଛି ତ ଆଉ କେତେବେଳେ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ସେଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଏବଂ ଶ୍ରୀକାନ୍ତ ଜେନାଙ୍କ ନାଁ ବି ସଭାପତି ଦୌଡ଼ରେ ରହିଥିବା କୁହାଯାଉଛି। ଏହାରି ମଧ୍ୟରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଦିଲ୍ଲୀ ଗସ୍ତକୁ ନେଇକି ପୁଣି ରାଜ୍ୟ କଂଗ୍ରେସ ରାଜନୀତି ଉଷ୍ମ ହୋଇଛି। ଦିଲ୍ଲୀରେ ହେବାକୁ ଥିବା କଂଗ୍ରେସ ଭବନ ମୁଖ୍ୟାଳୟ ଉଦ୍ଘାଟନରେ ସାମିଲ ହେବେ ଏମାନେ। ପରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଭେଟିବେ ଓଡ଼ିଶାର ଏହି ଦୁଇ ନେତା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା ନେଇ ଆଲୋଚନା କରିବେ ନେତା। 2025 ଜାନୁଆରୀରେ ପ୍ରଦେଶ କଂଗ୍ରେସ କମିଟି ନୂଆ ସଭାପତି ପାଇବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଜାନୁଆରୀ ଅଧା ହେଲାଣି, ଏପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ହୋଇନାହାନ୍ତି। ସଭାପତି ବଦଳରେ 15 ଜଣିଆ ଷ୍ଟିଅରିଂ କମିଟି ମାଧ୍ୟମରେ କଂଗ୍ରେସର ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି।